ପୁରୀ ବେଳାଭୂମିରେ ଉଠା ଦୋକାନୀଙ୍କ ଜବରଦଖଲ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାଦ୍ୱାରା ବେଳାଭୂମି ସଂକୁଚିତ ହେଉଥିବା ବେଳେ ପର୍ଯ୍ୟଟକ ବୁଲାବୁଲି କରିବାରେ ଅସୁବିଧା ହେବା ସହ ଉଠା ଦୋକାନୀଙ୍କ ଯୋଗୁଁ ବେଳାଭୂମି ଅପରିଷ୍କାର ବି ହେଉଛି। ଏଣୁ ଉଠା ଦୋକାନୀଙ୍କୁ ଉପଯୁକ୍ତ ସ୍ଥାନରେ ଥଇଥାନ ପାଇଁ ମତ ରଖିଛନ୍ତି ପର୍ଯ୍ୟଟକ ଓ ବୁଦ୍ଧିଜୀବୀ। ସେପଟେ ପୁରୀ ପୌରପାଳିକା ଅଧିକାରୀ କହିଛନ୍ତି, ବେଳାଭୂମି ଉଠା ଦୋକାନୀ ସଂଘ ସହ ଆଲୋଚନା କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯିବ।
ପୁରୀ ବେଳାଭୂମିରେ ଦିନକୁ ଦିନ ଉଠା ଦୋକାନୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସଂକୁଚିତ ହେବାରେ ଲାଗିଛି ବେଳାଭୂମି। ବେଳାଭୂମିର ଅଧିକାଂଶ ଅଞ୍ଚଳ ଏବେ ଉଠା ଦୋକାନୀଙ୍କ କବଜାରେ। ଫଳରେ ବେଳାଭୂମି ସଂକୁଚିତ ହେଉଥିବାରୁ ପର୍ଯ୍ୟଟକ ଭଲରେ ବୁଲାବୁଲି କରିପାରୁନାହାନ୍ତି। ପର୍ଯ୍ୟଟକ ବେଳାଭୂମିରେ ବସିବା ପାଇଁ ସ୍ଥାନର ଅଭାବ ମଧ୍ୟ ଦେଖାଦେଲାଣି। ବେଳାଭୂମିର ଏଭଳି ଅବ୍ୟବସ୍ଥା ପାଇଁ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବେଳାଭୂମିକୁ ସମ୍ପୂର୍ଣ୍ଣ ଉନ୍ମୁକ୍ତ ରଖାଯିବା ସହ ଉଠା ଦୋକାନୀଙ୍କୁ ଏକ ବ୍ୟବସ୍ଥିତ ଢଙ୍ଗରେ ବସାଇବା ପାଇଁ ପ୍ରଶାସନ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ଓ ପର୍ଯ୍ୟଟକ ମତ ରଖିଛନ୍ତି।
जैसे कि एक साइज में होता है, सारे दुकान हैं एक लाइन में होती और सेट करके एक कलरफुल हो जाता, सेम कलर हो जाता तो और ये आकर्षित का केंद्र बनता, इससे टूरिज्म को बढ़ावा मिलता। नहीं, ये देखने में अच्छा नहीं लग रहा है। इसको अच्छा से करने के लिए अगर वो शेड कर दिया जाए तो इससे और अच्छा हो जाएगा और एक कलरफुल एक ही रंग का हो तो उससे और अच्छा हो जाएगा।
सारी चीज़ें एक लाइन से कस्टमर भी आ रहे हैं, जा रहे हैं और उनको शॉपिंग करने में कोई दिक्कत नहीं हो रही है। और व्यूज़ का अभी जस्ट अभी हम देख रहे हैं यहाँ पर, तो कोई ज़्यादा इस पर व्यू मज़ा नहीं आ रहा देखने में, क्योंकि क्लियर कुछ दिख नहीं रहा है। मेरा निवेदन यही रहेगा कि थोड़ा सा इस पर ध्यान देने की ज़रूरत है गवर्नमेंट को भी और यहाँ पे जो MCF है उनको, ताकि ये अच्छे तरीके से सिस्टमेटिकली ढंग से हो।
ବେଳାଭୂମି ସୌନ୍ଦର୍ଯ୍ୟ ପାଇଁ ବିଶ୍ୱରେ ପ୍ରସିଦ୍ଧି ଅର୍ଜନ କରିଛି। ଜଗନ୍ନାଥ ଧାମ ହୋଇଥିବାରୁ ପ୍ରତିଦିନ ହଜାର ହଜାର ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରି ତୀର୍ଥରାଜ ମହୋଦଧି ନିକଟରେ ବୁଲିବା ସହ ସମୟ ଅତିବାହିତ କରନ୍ତି। ଉଠା ଦୋକାନୀଙ୍କ କବଜାରେ ଅଧିକାଂଶ ଉଠା ଦୋକାନ ରହୁଥିବାରୁ ପର୍ଯ୍ୟଟକ ବୁଲାବୁଲି କରିବା ସହ ବସିବାରେ ସ୍ଥାନର ଅଭାବ ଦେଖାଦେଉଛି। ଏନେଇ ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଜବରଦଖଲ ମୁକ୍ତ ପାଇଁ ଚଢ଼ାଉ ଜାରି ରହିଛି। ଖୁବ୍ ଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯିବ।
ଏଇଟାକୁ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରାଯାଉ, ଦିଗବାନ ଖୁଣ୍ଟି ଯେମିତି କରିଛନ୍ତି ସାର୍ କଲେ, ପୁରୀ ପୌର ସଂସ୍ଥା ଯେଉଁ କଲେ ଆମର କଲେକ୍ଟର ମହୋଦୟ, ଏ ଯେଉଁ ସଂସ୍ଥା ଯେଉଁ ଭଳିଆ ମାନେ କାର୍ଯ୍ୟ କରିଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ। ହେଲେ ପୁରୀ ସହର ପ୍ରତ୍ୟେକ ଜାଗାର ଲୋକଙ୍କୁ ଉଠାଯାଉ କିମ୍ବା ସେଇଟା ତାଙ୍କୁ ଥଇଥାନ କରି ବସାଯାଉ, ସୁନ୍ଦର ଦୋକାନ ଘର ଦିଆଯାଉ।
ଟୁରିଷ୍ଟ ଆଉ ମାନଙ୍କର ଯେଉଁ ଯିବା ଆସିବା କିମ୍ବା ତାଙ୍କର କନଭିନିଏନ୍ସ ପାଇଁ ଯେମିତି ଅସୁବିଧା ନ ହୁଏ, ସେଇଥିପାଇଁ ସବୁବେଳେ ଆମେ ଦିଗବାରିଣୀରୁ ଚୈତନ୍ୟ ଛକ ପାଖାପାଖି ରେଣୁକା ଗଳି ପର୍ଯ୍ୟନ୍ତ ସେଇଟା ସବୁବେଳେ ଖାଲି ରଖାହେଉଛି, ଯେଉଁଟାକି ସେ ଫ୍ରି ମୁଭମେଣ୍ଟ ସମସ୍ତଙ୍କର ରହିବ। ତ ସେଇଗୁଡ଼ାକୁ ମାନେ ଷ୍ଟ୍ରିମଲାଇନ୍ କରିବା ପାଇଁ ଏବେ ସବୁ ଭେଣ୍ଡିଂ ଆସୋସିଏସନ୍ ମାନଙ୍କୁ ମଧ୍ୟ ଡକା ହେଇଥିଲା।
ନିର୍ଦ୍ଦିଷ୍ଟ ରଙ୍ଗର ଛୋଟ ଛୋଟ ଷ୍ଟଲ୍ କରାଯାଇ ଉଠା ଦୋକାନୀମାନେ ବ୍ୟବସାୟ କରିବା ପାଇଁ ପୌରପାଳିକା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ନିର୍ଦ୍ଦେଶ କେତେ ଦୂର କାର୍ଯ୍ୟକାରୀ ହେଉଛି ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।